ତୋ ସହିତ ମୋର ବହୁତ କଥା ହେବାର ଅଛି, ତେଣୁ ତୋର ଏ ଭଏସ୍ର ଏନର୍ଜିକୁ ଟିକେ ସେଭ୍ କରିକି ରଖ, ତୋର ହିଁ କାମରେ ଆସିବ।
ମ୍ୟାଡ଼ାମ୍, ଆନନ୍ଦ ତା ଲାଇଫ୍ରେ ଦୁଇଟା ଜିନିଷ ଠିକ୍ରେ କରିଛି, ପ୍ରେମ ଆଉ ଯୁଦ୍ଧ। ସାରା ଦୁନିଆ ଜାଣିଛି ମୁଁ ଶୁଭଙ୍କୁ ବହୁତ ଭଲ ପାଉଥିଲି ଆଉ ତାଙ୍କୁ ପାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ତମେ କୁହ ଆକାଂକ୍ଷା, ନିଜ ପ୍ରେମକୁ ପାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଚେଷ୍ଟା କରିବା କ'ଣ ଭୁଲ? ମୁଁ ସତ କହୁଛି ଆକାଂକ୍ଷା, ମୁଁ ଶୁଭଙ୍କୁ ପାଇବା ପାଇଁ ବହୁତ କିଛି କରିଛି, ତାଙ୍କ ପାଇଁ ଜେଲ୍ ବି ଯାଇଛି। ହଠାତ୍ ମୁଁ ଦିନେ ଜେଲ୍ ଭିତରେ ରିଅଲାଇଜ୍ କଲି, ମୁଁ ସିନା ଶୁଭଙ୍କୁ ଭଲ ପାଉଛି, ହେଲେ ସେ ତ ଆଉ କାହାକୁ ଭଲ ପାଉଛନ୍ତି। ଆଉ କେତେ ଦିନ ତାଙ୍କ ପଛରେ ପଡ଼ିବି, କେତେ ଦିନ ଆଉ ତାଙ୍କୁ କଷ୍ଟ ଦେବି? ସେଇଥିପାଇଁ ମୁଁ ତାଙ୍କୁ ମୋ ମନ ଭିତରୁ ବାହାର କରି ତାଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦେଲି। ଏବେ ଦେଖ, ଭଗବାନ ମୋ ପାଖକୁ କାହାକୁ ପଠେଇଛନ୍ତି।
ସତରେ ଆନନ୍ଦ, ତମେ ବହୁତ ଭଲ। ହେଲେ ମୋ ଖୁସି ପାଇଁ ତମେ ରିଚା ସହ ହାତ ମିଶେଇଛ, ଏ କଥା ମୋତେ କାହିଁକି ଲୁଚେଇଥିଲ?
କାହିଁକି ନା ରିଚା ବହୁତ ଚାଲାକ, ତାର ହଜାରେ କାନ ହଜାରେ ଆଖି, ସେଇଥିପାଇଁ ତମକୁ ମୁଁ କିଛି କହିନଥିଲି।
ହେଲେ ଆନନ୍ଦ, ରିଚାର ଏବେ ନେକ୍ସଟ ପ୍ଲାନ୍ କ'ଣ?
ମୁଁ ରିଚାର ମନ ଜିତି ସାରିଛି ଆକାଂକ୍ଷା, ତମେ ଜମା ବି ଟେନସନ୍ ନିଅନି। ସେ ଯାହା ବି ପ୍ଲାନ୍ କରିବ ସବୁ ମୋତେ କହିବ ଆଉ ମୋ ଦ୍ୱାରା ହିଁ କରେଇବ, କାହିଁକି ନା ତା ରାଇଟ୍ ହ୍ୟାଣ୍ଡ ଜଗନ ହାଜତ ଭିତରେ।
2 ଘଣ୍ଟା ଜାଗାରେ 2.5 ଘଣ୍ଟା ହେଇଗଲାଣି।
କ'ଣ ହେଇଛି ଆକାଂକ୍ଷା?
ନର୍ସଙ୍କ କଲ୍ ଆସିଛି ଆନନ୍ଦ, ମୁଁ 2 ଘଣ୍ଟା କହିକି ଆସିଥିଲି, ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଶୁଣ ଆକାଂକ୍ଷା, ରିଚା ଆଉ ମୋ ଭିତରେ ଯାହା ସବୁ କିଛି ଚାଲିଛି ତୁମେ କାହାକୁ ବି କିଛି କହିବନି ଯେ ପର୍ଯ୍ୟନ୍ତ ମୁଁ ନ କହିଛି। Okay?
Okay Anand, bye.
Bye.
ଆଚ୍ଛା ଅକ୍ଷୟ ବାବୁ, ଆପଣଙ୍କୁ ତ ସେପାରେଟ୍ ଲକଅପ୍ରେ ରଖାଯାଇଥିଲା, ସେଠି ତ କିଛି ପ୍ରୋବ୍ଲେମ୍ ନଥିଲା। ହେଲେ ଆପଣ DSP ସାର୍ଙ୍କୁ କହିକି ଜେନେରାଲ ସେଲ୍କୁ ଯାଉଛନ୍ତି, ସେଠି ତ ବିଭିନ୍ନ ପ୍ରକାର କଏଦୀ ଅଛନ୍ତି।
ମୁଁ ଜେନେରାଲ ସେଲ୍କୁ ଗଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି?
ନା ନା, ମୋର କ'ଣ ପ୍ରୋବ୍ଲେମ୍ ହେବ? ଠିକ୍ ଅଛି, ଆସନ୍ତୁ। ଯାଆନ୍ତୁ, ଏବେ ଭିତରେ ଅଲଗା କଏଦୀମାନଙ୍କ ସହିତ ମଜାମସ୍ତି କରନ୍ତୁ।
ତୁ ଏଠି କ'ଣ କରୁଛୁ?
ତୋ ସହିତ ଦେଖା କରିବା ପାଇଁ ନା ମୋର ବହୁତ ଇଚ୍ଛା ଥିଲା। ଭଗବାନ ମୋ ମନ କଥା ବୁଝିଛନ୍ତି। ଆଜି ରାତିରେ ଆମେ ଢେର ସାରା କଥା ହେବା, ବହୁତ ମଜାମସ୍ତି କରିବା।
ମୋଠୁ ଦୂରେଇକି ରଖୁଛି, ମୋ ପାଖକୁ ବି ଆସିବାକୁ ଜମା ବି ଚେଷ୍ଟା କରନି। ତୋ ସହିତ ମୋର କିଛି ବି କାମ ନାହିଁ କି ତୋ ସହିତ କିଛି ବି ମୋର ମଜାମସ୍ତି କରିବାର ନାହିଁ। ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ। ସାର୍, ସାର୍, ଆକୁ ଏଠୁ ନେଇକି ଯାଆନ୍ତୁ, ମୁଁ ଏ ସେଲ୍ରେ ରହିପାରିବିନି। ସାର୍ ପ୍ଲିଜ୍ ସାର୍, ସାର୍ ଆପଣ ଏ ଲୋକ ବିଷୟରେ ଜାଣିନାହାନ୍ତି, ଇଏ ବହୁତ ଡେଞ୍ଜରିୟସ୍ ସାର୍। ସାର୍ ପ୍ଲିଜ୍ ମୋ କଥା ଶୁଣନ୍ତୁ ସାର୍।
ସାର୍।
ଜଗନ, ତୋର ଇଏ ଏନର୍ଜିକୁ ନା ଟିକେ ବଞ୍ଚେଇକି ରଖ, କାହିଁକିନା ଆଜିକା ରାତି ତୋ ପାଇଁ ବହୁତ ଲମ୍ବା ହେବାକୁ ଯାଉଛି। ତୋ ସହିତ ମୋର ବହୁତ କଥା ହେବାର ଅଛି, ତେଣୁ ତୋର ଏ ଭଏସ୍ର ଏନର୍ଜିକୁ ଟିକେ ସେଭ୍ କରିକି ରଖ, ତୋର ହିଁ କାମରେ ଆସିବ।
ଡକ୍ଟର ପ୍ରଶାନ୍ତ, ଆପଣ ପୋଲିସ ଷ୍ଟେସନକୁ କଲ୍ କରିଥିଲେ?
ଏସ୍ ଇନ୍ସପେକ୍ଟର, ଗୋଟେ ଆକ୍ସିଡେଣ୍ଟ କେସ୍ ଅଛି।
Accident case?
S, ଏ ଆକ୍ସିଡେଣ୍ଟଟା ଭୁବନେଶ୍ୱର ହାଇୱେରେ ହେଇଛି ଆଉ ଆକ୍ସିଡେଣ୍ଟଟା ଏତେ ଭୟଙ୍କର ହେଇଛି ଯେ ପୁରା ଡକ୍ଟର ଟିମ୍ ସେ ପେସେଣ୍ଟକୁ ବଞ୍ଚେଇ ପାରିଲେନି। ଆଉ ବଡି ପାଖରୁ ଏ ଆଇଡି ମିଳିଛି।
Owner of Pradhan builder Richa Pradhan. ଇଏ ରିଚା ପ୍ରଧାନର ଡେଡ୍ ବଡି?
Yes inspector.
ଏସବୁ ମୁଁ କହିବାକୁ ଭାବୁନଥିଲି, କିନ୍ତୁ ଲୁଚି ରଖିବା ପାଇଁ ବି ଭାବୁନଥିଲି, କାହିଁକିନା ଏଥିରେ ଅକ୍ଷୟର ବି ଜୀବନ ଚାଲିଯାଇପାରେ।
ଏସବୁ ଆପଣ କ'ଣ କହୁଛନ୍ତି ଗୁରୁଜୀ? ମୁଁ ଅକ୍ଷୟ ବାବୁଙ୍କ ସ୍ତ୍ରୀ, ମୁଁ କ'ଣ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବିନି?
ଅବଶ୍ୟ ବଞ୍ଚେଇ ପାରିବୁ, ହେଲେ
ହେଲେ କ'ଣ ଗୁରୁଜୀ? କ'ଣ ଅକ୍ଷୟ ବାବୁଙ୍କୁ ବଞ୍ଚଉ ବଞ୍ଚଉ ମୋ ଜୀବନ ଚାଲିଯିବ ଗୁରୁଜୀ? ଗୁରୁଜୀ, ଆପଣ ମୋତେ ଆପଣଙ୍କ ଝିଅ ବୋଲି ମାନୁଛନ୍ତି ନା? ଆପଣଙ୍କ ଝିଅ କ'ଣ ଏତେ ଦୁର୍ବଳ? ନିଜ ସିନ୍ଦୁରକୁ ବଞ୍ଚେଇବା ପାଇଁ ସିଏ କ'ଣ ତା ଜୀବନ ଦେଇପାରିବନି? ମୁଁ ଆଜି ରାଣ ଖାଉଛି ଗୁରୁଜୀ, ମୁଁ ନିଜ ସିନ୍ଦୁରକୁ ବଞ୍ଚେଇବା ପାଇଁ ପ୍ରସ୍ତୁତ ଅଛି। ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି। ପ୍ରଥମେ ମୃତ୍ୟୁ ମୋତେ ସାମ୍ନା କରିବ।
ମୋତେ ତ କ୍ଷମା କରିଦେ ମା, ମୁଁ ଏସବୁ ତୋତେ ଲୁଚେଇ ପାରିଲିନି, ସବୁ ସତ ସତ କହିଦେଲି, ସତ ସତ କହିଦେଲି।
ଆପଣ
ଏଠି କୋଉ ବିଷୟରେ କଥା ଚାଲିଛି?